ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ରାଜ୍ୟ ରାଜନୀତିକୁ ମଧ୍ୟ ହଲଚଲ କରିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ସସ୍ମିତ ଜାଣିଛନ୍ତି ସବୁ ସତ। ସସ୍ମିତ ମୁହଁ ଖୋଲିଦେଲେ ସବୁ ସତ ସାମ୍ନାକୁ ଆସିଯିବ, ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ହଁ, ଆମେ ଏକାଠି ଅଛୁ। ବିଜୁ ଜନତା ଦଳର ଅନେକ ନେତା ଆଜି ଯାଜପୁରରେ ଏକାଠି ହୋଇଥିଲେ ଏବଂ ବାର୍ତ୍ତା ଦେଲେ ଯେ ଆମେ ଏକାଠି ଅଛୁ। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଏବେ ପୁରୁଷମାନେ କହୁଛନ୍ତି ମହିଳାଙ୍କୁ ଦେଖିଲେ ଜୋରେ ଡର ଲାଗୁଛି, କାହିଁକି? ଏ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥାରେ।
Special partner.
स्वाद के साथ अब हेल्थ भी।
ଦ୍ୱନ୍ଦ୍ୱ ସରିନି, ଘଟଣା ବି ସରିନି। ସବୁ ସତ ସାମ୍ନାକୁ ଆସିଲେ ଜଣା ପଡ଼ିଯିବ ବିଜୁ ଜନତା ଦଳରେ ହେଇଥିଲା କ'ଣ, ବିଜୁ ଜନତା ଦଳରେ କିଏ ଷଡ଼ଯନ୍ତ୍ର କରିଥିଲା, ନା ଏବେ ଯେଉଁ ଆଲୋଚନା ହେଉଛି ସେ ଆଲୋଚନା ପଛର ପ୍ରକୃତ କାରଣ କ'ଣ। ସେଇ ସମାନ ଘଟଣା ୱାକଫ ବିଲ୍ ସମ୍ପର୍କରେ ବା ୱାକଫ ବିଲ୍ ସପକ୍ଷରେ ମତ ଦେବା ପାଇଁ ସସ୍ମିତ ପାତ୍ରଙ୍କୁ କଲ୍ କଲା କିଏ? ସସ୍ମିତ ପାତ୍ର ଶେଷ ସମୟରେ ବା ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗଲେ କି? ସସ୍ମିତ ପାତ୍ରଙ୍କ ଉପରେ କିଛି ଗୋଟିଏ ବଡ଼ ଚାପ ଥିଲା କି? ନା ସସ୍ମିତ ପାତ୍ର ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କର ଫୋନ ପରେ ବି ଏ କାର୍ଯ୍ୟ କରିଛନ୍ତି? ସେ ସମସ୍ତ ପ୍ରଶ୍ନ ଲୋକମାନଙ୍କ ମନରେ ଏବେ ବି ରହିଛି। କିନ୍ତୁ ମୋର ପ୍ରଥମ ପ୍ରସଙ୍ଗ ସହିତ ଆପଣମାନେ ସହମତ ହେବେ ଏ ପ୍ରକାର ବିଶ୍ୱାସ କରିବି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସସ୍ମିତ ଜାଣିଛନ୍ତି ସବୁ ସତ। ଡକ୍ଟର ସସ୍ମିତ ପାତ୍ର ବିଜୁ ଜନତା ଦଳର ନେତା, ରାଜ୍ୟସଭା ସାଂସଦ ଏବଂ ରାଜ୍ୟସଭାରେ ବିଜୁ ଜନତା ଦଳର ନେତା, ତାସ୍କେଣ୍ଟ ପଳେଇଛନ୍ତି। ଓଡ଼ିଆ ଗଣମାଧ୍ୟମରେ ଖବର ତାଙ୍କ ପାଖକୁ ନିଶ୍ଚିତ ପହଞ୍ଚିବଣି ଏବଂ ଅପେକ୍ଷା କରିଥିବେ ନିଜର ମତାମତ ରଖିବା ପାଇଁ। ତାଙ୍କୁ ସ୍ପଷ୍ଟୀକରଣ ଦେବା ପାଇଁ ହିଁ ପଡ଼ିବ, କାରଣ ସସ୍ମିତ ପାତ୍ର ହିଁ ଜାଣିଛନ୍ତି ସବୁ ସତ। ଘଟଣା ଘଟିଥିଲା କ'ଣ, ଘଟଣା ହେଲା କ'ଣ, ଏସବୁ ଘଟଣା ପଛରେ କିଏ ଏବଂ ସେ ଏକ୍ସରେ ଲେଖିଲେ କାହିଁକି, ଗଣମାଧ୍ୟମରେ ଆସିକିରି ମତ ଦେଲେ କାହିଁକି, ବିଜୁ ଜନତା ଦଳର ପକ୍ଷକୁ ଦ୍ୱନ୍ଦ୍ୱରେ ପକେଇଲେ କାହିଁକି ଏବଂ ଏତେ ସବୁ ଘଟଣା ଘଟିଲା କାହିଁକି? ସସ୍ମିତ ପାତ୍ରଙ୍କୁ ଆମେ ଅନୁରୋଧ କରିବୁ, ସେ ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳର ଜଣେ ବଡ଼ ନେତା, ସବୁବେଳେ ନିଜର ପକ୍ଷକୁ ସ୍ପଷ୍ଟତାର ସହିତ ରଖନ୍ତି। ଏଥର ମଧ୍ୟ ନିଜର କଥାକୁ ସ୍ପଷ୍ଟତାର ସହିତ ରଖିବେ ଏବଂ ସତ କଥା କହିବେ, କାରଣ ଯାହା ଘଟିଛି ସସ୍ମିତ ଜାଣିଛନ୍ତି, ଯାହା ହେଇଛି ସସ୍ମିତ ଜାଣିଛନ୍ତି, ଯାହା କରିଛନ୍ତି ସସ୍ମିତ କରିଛନ୍ତି, ସସ୍ମିତଙ୍କ ସହିତ କିଏ ଭୋଟ ଦେଇଛି ତାହା ବି ସସ୍ମିତ ଜାଣିଛନ୍ତି। ଯଦି ସ୍ପଷ୍ଟ କରିଦେବେ, ଦୁଧ କା ଦୁଧ ପାନି କା ପାନି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭିଜୁଆଲ ସ୍ପଷ୍ଟ, ଏଇ ଭିଜୁଆଲକୁ ହିଁ ଆମେ ଗତ 36 ଘଣ୍ଟା ଧରି ଦେଖେଇ ଆସୁଛୁ। ଭିଜୁଆଲଟି ହେଉଛି ରାଜ୍ୟସଭା ଭିତରର। ରାଜ୍ୟସଭା ଭିତରେ ମୁନା ଖାନ ୱାକଫ ବିଲ୍ ବିରୋଧରେ ନିଜର ମତ ଉପସ୍ଥାପନ କରୁଛନ୍ତି, ସାଲବେଗଙ୍କ କାହାଣୀ କହୁଛନ୍ତି, ଓଡ଼ିଶାରେ ହିନ୍ଦୁ ମୁସଲିମ କିପରି ଏକାଠି ରହନ୍ତି ସେ କଥା କହୁଛନ୍ତି ଏବଂ ୱାକଫ ବିଲ୍ ବିରୋଧରେ ନିଜର ମତକୁ ଉପସ୍ଥାପନ କରୁଛନ୍ତି। ପାଖରେ ଅନ୍ୟ ସାଂସଦମାନେ ବି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ସାଂସଦମାନେ ମଧ୍ୟ ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ନଥିବା ଭଳିଆ ଦେଖାଯାଉଛନ୍ତି। କିନ୍ତୁ ଡକ୍ଟର ସସ୍ମିତ ପାତ୍ରଙ୍କର ଏହି ବକ୍ତବ୍ୟ ପରର ଏକ୍ସ ହ୍ୟାଣ୍ଡେଲରେ ଲେଖାଯାଇଥିବା କଥା ସବୁ କଥାକୁ ଗୋଳମାଳ କରିଦେଲା। ମୋ ମନରେ ସେ ପ୍ରଶ୍ନଟି ପୂର୍ବରୁ ଅଛି, ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ସମାନ ପ୍ରକାରର ପ୍ରଶ୍ନ ଉଠାଉଛନ୍ତି। କ'ଣ ସେ ପ୍ରଶ୍ନ? ହ୍ୱିପ୍ ଜାରି କରାଯାଇ ନଥିଲା, ଏକଥା ଜଣେଇବାର ଆବଶ୍ୟକତା କ'ଣ ଥିଲା? ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଲେ, ଏକଥା ଜଣେଇବାର ଆବଶ୍ୟକତା କ'ଣ ଥିଲା? ଏକଥା ଜଣେଇବା ପରେ କ'ଣ ପାଇଁ ଅନ୍ୟ ନେତାମାନଙ୍କୁ ଏ ସମ୍ପର୍କରେ ଜଣାଯାଇ ନଥିଲା? ଏବଂ ଘଟଣା ଘଟିଲା ଏପ୍ରିଲ 3 ତାରିଖ ଦିନ।
ଏପ୍ରିଲ 1 ତାରିଖ, 2 ତାରିଖରେ ଏକଥା ନେଇ ସ୍ପଷ୍ଟତା କାହିଁକି ଆସିନଥିଲା? 3 ତାରିଖ ଦିନ ସସ୍ମିତ ପାତ୍ର ସବୁ ଭୁଲ କଲେ ନା ଆଉ କିଏ ଭୁଲ କଲା? ସସ୍ମିତ ପାତ୍ର ଏବେ ତାସ୍କେଣ୍ଡରେ ଅଛନ୍ତି। ସସ୍ମିତ ପାତ୍ର ଯଦି ଏକ୍ସ ହ୍ୟାଣ୍ଡେଲରେ ଆଜି ରାତି କିମ୍ବା କାଲି ସୁଦ୍ଧା ନିଜର ମତ ରଖିଦିଅନ୍ତି କିମ୍ବା କହିଦିଅନ୍ତି ଯେ ଘଟଣା କ'ଣ ଘଟିଥିଲା, ବୋଧେ ଆଲୋଚନା ଆଉ ଆଗକୁ ହେବ ନାହିଁ। ଆଲୋଚନା ଆମେ କରୁନାହୁଁ, ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ନେତା ଆସି ନିଜର ମତାମତ ରଖୁଛନ୍ତି ଏବଂ ନିଜର ମତାମତରେ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି। ଘଟଣା କ'ଣ ଘଟିଥିଲା ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଘଟଣା ଥମି ଯାଇଥିଲା, କାରଣ ଗତକାଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସକାଳୁ ଶଙ୍ଖ ଭବନ ଆଗରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମତାମତ ଦେଲେ। ବଦ୍ରି ପାତ୍ର କହିଲେ ଖେଳ ହେଇଛି, ଚାପ ପଡ଼ିଛି, ଯାହା ଗୋଟିଏ ହେଇଛି, ଆମେ ସଭାପତିଙ୍କୁ ପ୍ରଶ୍ନ କରିବୁ। ପ୍ରସନ୍ନ ଆଚାର୍ଯ୍ୟ କହିଲେ ଆମେ ଜାଣିନାହୁଁ ଯେ ସସ୍ମିତ ପାତ୍ର କ'ଣ ପାଇଁ ଏ ପ୍ରକାର ଏକ ନିଷ୍ପତ୍ତି ନେଲେ, ଏହା ଆମେ ନବୀନ ପଟ୍ଟନାୟକଙ୍କୁ ପଚାରିବୁ। ଏମିତି ଅନେକ ବରିଷ୍ଠ ନେତା ଏକାଠି ହେଲେ ଏବଂ ଖବର ମିଳିଲା ସନ୍ଧ୍ୟା 5ଟାରେ ନବୀନ ନିବାସରେ ବରିଷ୍ଠ ନେତାମାନେ ଯିବେ ଏବଂ ବିଭିନ୍ନ ବିଷୟ ଉପରେ ଆଲୋଚନା ସହିତ ୱାକଫ ବିଲ୍ ସମ୍ପର୍କରେ ମଧ୍ୟ ମତ ଉପସ୍ଥାପନ କରିବେ। ସେମାନେ ନବୀନ ନିବାସକୁ ଗଲେ, ଭିଜୁଆଲ ଆମେ ଦେଖେଇଲୁ। ନବୀନ ନିବାସ ଯିବା ପୂର୍ବରୁ ସକାଳେ ଯାହା କଥା ଥିଲା, ଆସିବା ପରେ କିଛି ବଦଳିଲା ବଦଳିଲା ଭଳି ଲାଗୁଥିଲା। ଦେବୀ ମିଶ୍ର କହିଲେ, ଦେବୀ ମିଶ୍ର କହିବା ପରେ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ରିପୋର୍ଟର ମାନେ ବା ଗଣମାଧ୍ୟମ ପ୍ରତିନିଧି ମାନେ ବାରମ୍ବାର ୱାକଫ ବିଲ୍ ସମ୍ପର୍କରେ ପଚାରିଲେ। ଏହି ସମୟରେ ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ we are secular party, ଆମେ ଧର୍ମନିରପେକ୍ଷ ପାର୍ଟି ଏବଂ ସେଥିପାଇଁ ଏ ପ୍ରକାର ଏକ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ଲାଗୁଥିଲା ଯେ ନବୀନ ପଟ୍ଟନାୟକ ଏ ବିଷୟରେ ସବୁ କଥା ଜାଣିଛନ୍ତି। ଏ କଥା ପଚାରିବା ପରେ ନବୀନ ପଟ୍ଟନାୟକ ନିଜର ମତ ଦେଇଥିବେ, ନହେଲେ କାଲି ତ ସବୁ କଥା ଜଣା ପଡି ଯାଇଥାନ୍ତା। କାଲି ତ ଜଣା ପଡି ଯାଇଥାନ୍ତା ଯେ କିଏ ସତ କହିଛି, କିଏ ମିଛ କହିଛି। ବରିଷ୍ଠ ନେତାମାନେ ଆସିକିରି କହିଥାନ୍ତେ ଯେ ଡକ୍ଟର ସସ୍ମିତ ପାତ୍ର ଭୁଲ କାମ କଲେ, କିନ୍ତୁ ସେତେବେଳେ ଆଉ କେହି କିଛି କହିଲେ ନାହିଁ। ତେବେ ଏହି ସମୟରେ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ମୁଁ ରଖୁଛି, ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ ଗୁଡ଼ିକ? କାହିଁକି ଚିଠି ଲେଖିଲେ ପ୍ରତାପ? ମୁଁ ପୁଣି ଥରେ ସେ ବିଷୟକୁ ଆଣିବା ପାଇଁ ଅନୁରୋଧ କରିବି। ତା ଉପରେ ଆମେ ଭିଜୁଆଲକୁ ଦେଖିବା, ସେ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାହିଁକି ଚିଠି ଲେଖିଲେ ପ୍ରତାପ? ଆଜି ପ୍ରତାପ ଜେନା ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କ ପାଖକୁ। ଏ କଥା ଯାଇ ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ପଚାରି ପାରିଥାନ୍ତେ, କାରଣ ଏବେ ନବୀନ ପଟ୍ଟନାୟକ ନେତାଙ୍କୁ ସହିତ କଥା ହେଉଛନ୍ତି। ଚିଠି ଲେଖିବା ଏକ ଗଣତାନ୍ତ୍ରିକ ପରମ୍ପରାରେ ଏକ ବଡ଼ ଜିନିଷ, ଯୋଉଟାକି ନୋଟିସରେ ରହିବ, କିଛି ବଡ଼ କଥା ନୁହେଁ, କିନ୍ତୁ ଗୋଟିଏ ଭଲ କଥା। ନେତା ଜଣଙ୍କ ଚିଠି ଲେଖିଲେ, ଠିକ ଅଛି। ନେତା ଜଣଙ୍କ ଚିଠି ଲେଖି ସାରିବା ପରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଲା। କ'ଣ ସେ ପ୍ରଶ୍ନ? ସିଧା ସିଧା ଡକ୍ଟର ସସ୍ମିତ ପାତ୍ରଙ୍କୁ ଏଇ ଚିଠିରେ ଫସେଇ ଦିଆଯାଇଛି। ପ୍ରତାପ ଜେନା ଲେଖୁଛନ୍ତି ଯେ କ'ଣ ପାଇଁ ସସ୍ମିତ ପାତ୍ର ଏମିତି କାମ କଲେ। ପ୍ରତାପ ଜେନା କହୁଛନ୍ତି କିଛି ଗୋଟିଏ ଷଡ଼ଯନ୍ତ୍ର ହେଇଛି। ସେ ଷଡ଼ଯନ୍ତ୍ର କ'ଣ, କିଏ ସେ ଷଡ଼ଯନ୍ତ୍ର କରିଥିଲା, ତାହା ଆମେ ବ୍ରେକ୍ ପରେ ଜାଣିବା। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ତାପରେ ମଧ୍ୟ ଆମେ ବିଭିନ୍ନ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବୁ। ଯେଉଁ ଶେଷ ଦୁଇଟି ପ୍ରସଙ୍ଗ ରହିଛି, ସେ ଦୁଇଟି ପ୍ରସଙ୍ଗ କ'ଣ ରହିଛି ତାହା ଆପଣଙ୍କ ନିକଟରେ ରଖିବୁ। ହଁ, ଆମେ ଏକାଠି ଅଛୁ। ଯାଜପୁରର ନେତାମାନେ ଏକଥା କାହିଁ କହିଛନ୍ତି ସେ କଥା ଜାଣିବା। ଶେଷରେ ପ୍ରସଙ୍ଗଟି ହେଉଛି ପୁରୁଷମାନେ ଏବେ ମହିଳାଙ୍କୁ ଡରିବା ଆରମ୍ଭ କଲେଣି, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସିଲି।